अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଠିକ ଅଛି, ଭୁଲ ମୋର ତ ମତେ ପନିଶମେଣ୍ଟ ମିଳିବା ଉଚିତ। ପ୍ଲିଜ ପ୍ରଭୁ, ଏସବୁ ଏବେ ବନ୍ଦ କର। ମତେ କଷ୍ଟ ହଉଛି, ସେଠି ବି ମୁଁ ତମକୁ ମନା କରୁନି। ମୋ ଗୋଡ଼ରୁ ଦେଖ କେତେ ବ୍ଲଡ ବାହାରୁଛି। ଶ୍ରୀ ଏସବୁ କଥା ଜାଣିଲେ ତାଙ୍କୁ ବହୁତ କଷ୍ଟ ହବ, ଆଉ ମୁଁ ଶ୍ରୀଙ୍କ ମନରେ କଷ୍ଟ ଦେବାକୁ ଚାହୁଁନି। Thank you ପ୍ରଭୁ, ତମେ ମତେ ବଞ୍ଚେଇ ଦେଲ। ଏବେ ଯାହା ବି ହଉ, ମୁଁ ଏ ଜାଗାରୁ ବିଲକୁଲ ବି ଉଠିବିନି।
You middle class, ତୋର ଟଙ୍କା ଦରକାର, କିନ୍ତୁ ତୁ ତୋର ଜିଦ୍ଦି ଛାଡ଼ୁନୁ। ଏଇଟା ତୋର ଆତ୍ମସମ୍ମାନ? ଏଇଟା ତୋର ସ୍ୱାଭିମାନ? ଭିକ ମାଗିବାର ଗୋଟେ ତରିକା ଅଛି। ୟେସ୍, ତରିକା। ତୁ କାନ୍ଦି କାନ୍ଦି ଏମିତି ଭିକ ମାଗିବୁ ଯେ ତୋ କାନ୍ଦ ଦେଖି ଦାତାର ହୃଦୟ ତରଳିଯିବ। ଏମିତି ମାଗନା। Ma'am, ma'am, please, please ma'am, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋ ଟଙ୍କା ନିହାତି ଦରକାର, ନହେଲେ ବହୁତ ଅସୁବିଧା ହେଇଯିବ। ପ୍ଲିଜ୍, ମୁଁ ଆପଣଙ୍କର ସାହାଯ୍ୟ କେବେ ବି ଭୁଲିବିନି। ମୁଁ ସାରା ଜୀବନ ଆପଣଙ୍କର ପାଦ ତଳେ ପଡ଼ିକି ରହିବି। Blah blah blah, all this. Come on Shri, ତୁ ଷ୍ଟାର୍ଟ କର।
ମ୍ୟାମ୍, ଆଜିଠୁ ଅଫିସରେ ଆଡ଼ଭାନ୍ସ ପେମେଣ୍ଟ ଷ୍ଟାର୍ଟ ହେଇଛି। ଏଇଥିପାଇଁ MD sir ତ ଆପଣଙ୍କ ପାଖରୁ ଆପ୍ରୁଭାଲ୍ ବି ନେଇଥିବେ ନା? ଆଉ ଆପଣ ଏତେ ବଡ଼ ପ୍ରସ୍ତାବକୁ ଆପ୍ରୁଭ୍ କଲେ, ସତରେ ଇଏ ବହୁତ ବଡ଼ କଥା। ବହୁତ ବଡ଼ ହୃଦୟ ଆପଣଙ୍କର। ଆଉ ଖାସ କରି ଜଣେ ନାରୀ ହିଁ ଏମିତି ଗୋଟେ ନିଷ୍ପତ୍ତି ନେଇପାରେ, କାରଣ ଦୟା, କରୁଣା, ଆବେଗ, ଭାବପ୍ରବଣତା ଏସବୁ ଗୋଟେ ନାରୀ ପାଖରୁ ହିଁ ତ ଆରମ୍ଭ। ସେଇଥିପାଇଁ ମୋ ମନ ଭିତରେ କିଛି ନ ଭାବି ଏଇଠିକି ଚାଲି ଆସିଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।